ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ଆଜିକାର ଏହି ନୂଆ ଏବଂ ଫ୍ରେଶ୍ ବ୍ଲଗ୍କୁ। ଆଉ ଏଇ ବ୍ଲଗ୍ରେ ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ତାହେଲେ ଦେଖିନିଅନ୍ତୁ ମୋର ପ୍ରଥମେ ମୁଁ କେଉଁ ରୋଷେଇ କରୁଛି, ମାନେ ସକାଳର ବ୍ରେକଫାଷ୍ଟରେ ମୁଁ ଆଜି କ'ଣ ବନାଉଛି ଦେଖିନିଅନ୍ତୁ। ଆଜି ମୁଁ ବନେଇବି ସକାଳୁ ପାସ୍ତା। ଆଉ କଡ଼ା ବସେଇ ଦେଇଛି, ତା ଦେହରେ ପାଣି ବି ଦେଇଛି। ଆଉ ପାଣି ଟିକେ ଗରମ ହେଇଗଲାଣି, ଆମେ ଦେଇଦେବା ପାସ୍ତା। ପାସ୍ତା ଦେଇସାରିକି ଆମେ ସେଥିରେ ଟିକେ ରିଫାଇନ୍ ତେଲ ଦେଇଦେବା, ଟିକେ ଲୁଣ ବି ଦେଇଦେବା। ଲୁଣ ତେଲ ଦେଇକି ଟିକେ ଗୋଳେଇ ଦେଇକି ତାପରେ ଘୋଡ଼େଇ ନେବା, ପାସ୍ତାଟା ଟିକେ ସିଝିବ। ଦେଖିବା ପାସ୍ତା ସିଝିଲା କି ନାହିଁ। ପାସ୍ତା ସିଝିଗଲାଣି, ଏବେ ଆମେ ତାକୁ ଛାଣି ନେବା। ପାସ୍ତାକୁ ଛାଣିକି କାଢ଼ି ସାରିଲା ପରେ ବର୍ତ୍ତମାନ ପାସ୍ତାକୁ ଆମେ ଫ୍ରାଏ କରିବା। କଡ଼ା ଗରମ ହେଇଗଲାଣି, ଏବେ ସେଥିରେ ଦେଇଦେବା ବଟର୍। ରିଫାଇନ୍ ତେଲ ନ ଦେଇକି ଆମେ ବଟର୍ରେ ଫ୍ରାଏ କରିବା। ବଟର୍ ମେଲ୍ଟ ହେଇଗଲା। ମୁଁ ଏଠି ସବଜି କିଛି କାଟିକି ରଖିଛି, କ୍ୟାପ୍ସିକମ୍, ଗାଜର, ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ କାଟିକି ରଖିଦେଇଛି। ପ୍ରଥମେ ଦେଇଦେବା ରସୁଣ। ରସୁଣ କିଛି ସମୟ ଫ୍ରାଏ ସାରିଲା ପରେ ଆମେ ସେଥିରେ ଦେଇଦେବା କଟା ହେଇଥିବା କଞ୍ଚା ଲଙ୍କା। ତାପରେ ଦେଇଦେବା କଟା ହେଇଥିବା ପିଆଜ। ପିଆଜ କିଛି ସମୟ ଫ୍ରାଏ ସାରିଲା ପରେ ସେଥିରେ କ୍ୟାପ୍ସିକମ୍, ଗାଜର, ଟମାଟୋ ସବୁ ଦେଇକି ଭଲକି ଫ୍ରାଏ କରିନେବା, ଭାଜିଦେବା। ସେଥିରେ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଦେଇଦେବା। ତାପରେ ଆମେ ସବୁ ସବଜିକୁ ଭଲ ଭାବରେ ଫ୍ରାଏ କରିନେବା। ପରିବା ବର୍ତ୍ତମାନ ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ଦେଇଦେବା ଟିକେ ଟମାଟୋ ସସ୍, ଦେଇଦେବା ମ୍ୟାଗି ମସଲା। ୟିପି ନୁଡ଼ଲ୍ସର ଯେଉଁ ମସଲା ସବୁ ଆସେ ସେଇ ମସଲା। ଏଇ ମସଲା ଟିକେ ଦେଲେ ଟେଷ୍ଟଟା ଟିକେ ମାନେ ଅଧିକା ଟେଷ୍ଟି ଲାଗେ। ସେଥିପାଇଁ ମୁଁ ସବୁବେଳେ ୟିପି ମସଲା ରଖିଥାଏ। ପାସ୍ତା ଆଉ ସିମେଇ ଉପମାରେ ମୁଁ ମ୍ୟାଗି ମସଲା, ୟିପି ମସଲା ଦିଏ। ଆମର ପରିବା ଫରିବା ସବୁ ସିଝିଗଲା, ଫ୍ରାଏ ବି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆମର ଡେଲିସିୟସ୍ ପାସ୍ତା ରେଡ଼ି ହେଇଗଲା। ଖାଇକି କୁହ କ'ଣ ହେଇଛି ବଟର ପାସ୍ତା।
ସ୍ପାଇସି।
କଞ୍ଚା ଲଙ୍କା ପଡ଼ିଛି, ଦେଖିକି ବାବା ଖାଇବୁ। ଆପଣମାନେ ଦେଖିଲେ ମୁଁ କେମିତି କ'ଣ ପାସ୍ତା ବନେଇଲି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ, ଏକଦମ ଟେଷ୍ଟି ଲାଗିବ। ଡେଲିସିୟସ୍ ପାସ୍ତା ରେସିପି ମୋର। ଆଉ ଖାଇ ପିଇ ସାରିକି ତାପରେ ହେଉଛି ଆମର ଟାଇମ୍ ହେଇଗଲାଣି ଲଞ୍ଚ ବନେଇବା ପାଇଁ। ଚାଲନ୍ତୁ ଆମେ ବର୍ତ୍ତମାନ ଲଞ୍ଚ ବନେଇଦେବା। ଆଜି ହେଉଛି କ'ଣ ରବିବାର, ରବିବାର ମାନେ ଆଇଁଷ ବାର, ଆପଣମାନେ ଜାଣିଥିବେ। ଆଉ ଆମର କ'ଣ କ'ଣ ଆଗ ମାଛ ଆସିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଚିଙ୍ଗୁଡ଼ି ଆସିଛି, ଆଉ ତାପରେ ଏଠି ମାଛ, କାତଲା ମାଛ ଆସିଛି। ଚିଙ୍ଗୁଡ଼ିକୁ ଘାଣ୍ଟ କରିବା ପୋଇ ଦେଇକି, ଆଉ ପିସ୍ ମାଛକୁ ଝୋଳ। ତାହେଲେ ଚାଲନ୍ତୁ, ପ୍ରଥମେ ଭାତ ବସେଇଦେବା। ଭାତ ବସେଇ ସାରିଲା ପରେ ତାପରେ ଆମେ ମାଛ ତରକାରୀ ରାନ୍ଧିବା। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି ରୋଷେଇ ପାଇଁ। ଆଉ ଏଠି ଭାତ ବସିଗଲା, ଭାତ ଫୁଟିଲାଣି ଅଲରେଡ଼ି। ତାପରେ ଘାଣ୍ଟ ପାଇଁ ପରିବା କାଟି ନେଇଛି। ପୋଇ ନାଡ଼ି, ବୋଇତାଳୁ, ବାଇଗଣ, ଜହ୍ନି, ଆଉ କ'ଣ ଆଳୁ ସବୁ କାଟିକି ଧୋଇ ଦେଇଛି ପରିଷ୍କାର କରିକି। ପ୍ରଥମେ ଏକୁ ସିଝେଇ ଦେବା। ପୋଇ ପତ୍ର ବି ଏଠି କାଟିକି ରଖିଛି। ପରିବାରେ ଲୁଣ ହଳଦୀ ଦେଇକି ସିଝେଇ ଦେବା। ପରିବା ସିଝା ବସିଗଲା। ବର୍ତ୍ତମାନ ମସଲା ଫସଲା ସବୁ ରେଡ଼ି କରିବା। ମାଛ ଫାଛ ସବୁ ଭାଜିଦେବା। ପରିବା ଅଲରେଡ଼ି ସିଝିଗଲାଣି। ଏବେ ଧୋଇକି ରଖିଥିବା ପୋଇ ପତ୍ରକୁ ଏଥିରେ ଦେଇଦେବା। ପୋଇ ପତ୍ର ଟିକେ ସିଝିବ। ଯେତିକି ପୋଇ ଆସିଥିଲା ସବୁ କାଟି ଦେଇଛି। 5 ଟଙ୍କାର ପୋଇ, 5 ଟଙ୍କାର ପୋଇ ନା 5 ଟଙ୍କା ନା 10 ଟଙ୍କାର? 12 ଟଙ୍କା। 12 ଟଙ୍କାର ପୋଇ ଏକାବେଳେ ଖାଇଦେଲେ। ସବୁ ସବୁ କାଟି ଦେଇଛି। ତୁମେ ନା କେତେ ଭେରାଇଟିର ରେଟ୍ ସେ ମୋତେ କହୁଛନ୍ତି। ସେ ଯେତେ ଟଙ୍କାରେ ମୁଁ ତ ସବୁ ପୋଇ କାଟି ଦେଇଛି, ଆଉ ରଖିନି କିଛି। କଢ଼ାଟାକୁ ଏପଟେ ଦେଇ ଦେଇକି ବର୍ତ୍ତମାନ ମାଛ ଭାଜିବା। ମାଛ ପାଇଁ କଡ଼ା ବସିଲା। କଡ଼ା ଗରମ ହେଲେ ଆମେ ତେଲ ଦେବା। ତାପରେ ଆଗ କାତଲା ମାଛକୁ ଛାଣିବା। କଡ଼ା ଗରମ ହେଇଗଲାଣି, ଏବେ ସୋରିଷ ତେଲ ଦେଇଦେବା ଭାଜିବା ପାଇଁ। ତେଲ ଗରମ ହେଇଗଲା, ଏବେ ଲୁଣ ହଳଦୀ ଗୋଳା ହେଇଥିବା ମାଛକୁ ଆମେ ଭାଜି ନେବା। ଆମର ଆଜି ବଜାରରୁ ଆସିଛି ଦେଶୀ କୁକୁଡ଼ା ଅଣ୍ଡା। କେତେ ଟଙ୍କା ଲେଖା ଇଏ?
12 ଟଙ୍କା ଗୋଟେ, 12 ଟଙ୍କା।
ଏଡ଼ିକି ଟିକେ ଟିକେ ଅଣ୍ଡା, ଚଢ଼େଇ ଅଣ୍ଡା ଭଳିଆ ଅଣ୍ଡା, ତା ଦେହରେ 12 ଟଙ୍କା।
ଦେଶୀ ଅଣ୍ଡା ଟିକେ ବେଶୀ ନା।
ଅଣ୍ଡାକୁ ସାଇତି କରି ରଖିବା, କାହିଁକିନା ବହୁତ ରେଟ୍। 12 ଟଙ୍କା ଲେଖାଏଁ ଅଣ୍ଡା। କେତେଟା ଅଣ୍ଡା ଆଣିଛି? 12ଟା।
ହଁ, ଇଏ 12ଟା, ସିଏ ହେଉଛି 6ଟା।
ଆଚ୍ଛା, ଇଏ ହେଲା ଆମର ଦେଶୀ ଅଣ୍ଡା, ଇଏ ହେଉଛି ହଂସ ଅଣ୍ଡା। ହଂସ ନା ବତକ ଅଣ୍ଡା?
ହଂସ।
ହାଁସେରି ଡିମ୍। ଇଏ କେତେ ଟଙ୍କା?
ଇଏ 12।
ଇଏ ବି 12। ଇଏ ହାଇ, ଆଉ ଆଣିବନି।
ଖାଇବନି।
ଇଏ ଟିକେ ବଡ଼ ବଡ଼ ଦେଖାଯାଉଛି, କିନ୍ତୁ ଦେଶୀ କୁକୁଡ଼ା ଅଣ୍ଡା ଏଡ଼ିକି ଏଡ଼ିକି ଚଢ଼େଇ ଅଣ୍ଡା ଭଳିଆ ଛୋଟ ଛୋଟ।
ଆଉ ଖାଇବନି, ଆଉ ଆଣିବନି।
ବର୍ତ୍ତମାନ ମୋ ଟ୍ରେର ତିନି ପ୍ରକାର ଅଣ୍ଡା ରହିଲା। ଇଏ ହେଉଛି ବ୍ରଏଲର ଅଣ୍ଡା, ଇଏ ଦେଶୀ କୁକୁଡ଼ା ଅଣ୍ଡା, ଇଏ ହେଉଛି ହଂସରେ ଡିମ୍, ହଂସ ଡିମ୍ବ। ଏକ ଟ୍ରେ ପୁରା ଆମର ଫୁଲ୍ ହେଇଗଲା ଆଜି। ଖାଇବା ଆଉ କଣ ଦବେଇକି।
ଆଚ୍ଛା, ହଉ।
ପିସ୍ ମାଛ ଭଜା ସରିଗଲା, ଏବେ ଚିଙ୍ଗୁଡ଼ି ମାଛକୁ ଭାଜି ନେବା। ବର୍ତ୍ତମାନ କାତଲା ମାଛ ପାଇଁ ମସଲା ବାଟିବା। ତାହେଲେ ଦେଖନ୍ତୁ, ମୁଁ ମସଲାରେ କ'ଣ କ'ଣ ସବୁ ଦେଉଛି। ଏଠି ଗୋଟେ ପିଆଜ ନେଇଯାଇଛି, ଗୋଟେ କଞ୍ଚା ଲଙ୍କା, ଖଣ୍ଡେ ଅଦା ଆଉ 4-5 ପାଖୁଡ଼ା ରସୁଣ, ଜିରା, 1 ଚାମଚ ଧଳା ସୋରିଷ, 1 ଚାମଚ କଳା ସୋରିଷ, 10-12ଟା ଗୋଲମରିଚ ଆଉ 1 ଚାମଚ ଗୋଟା ଧଣିଆ। ବର୍ତ୍ତମାନ ଏସବୁ ଟିକେ ପାଣି ଦେଇକି ପେଷ୍ଟ କରିନେବା। ଧଣିଆ ପତ୍ରକୁ ବି ଏ ସହିତ ବାଟି ନେବା। ବର୍ତ୍ତମାନ ମୋର ମସଲା ପେଷ୍ଟ ହେଇଯାଇଛି। ଏବେ ଆମେ ମାଛକୁ ଫ୍ରାଏ କରିନେବା। କଡ଼ା ଗରମ ହେଲା ପରେ ମୁଁ ସୋରିଷ ତେଲ ଦେଇଦେଲି। ତାପରେ ଗରମ ହେଲା ପରେ ସୋରିଷ ତେଲ, ସେଥିରେ କିଛି ଫୁଟଣ ଦେଇଦେଲି। ତାପରେ କଟା ହେଇଥିବା ଟମାଟୋକୁ ଦେଇଦେବା। ଦେଇକି ଟମାଟୋ ଟିକେ ଭଲକି ଫ୍ରାଏ କରିନେବା। ତାପରେ ବଟା ହେଇଥିବା ମସଲାକୁ ଦେଇଦେବା। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଭଲକି ଟିକେ ମସଲାଟା କଷି ନେବା। ତାପରେ ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ, 1 ମିନିଟ୍ ପାଇଁ ଘୋଡ଼େଇ ନେବା। ମସଲା ଆଉ ଟମାଟର ଭଲକି ସିଝିଯିବ। ତାପରେ ଢାଙ୍କୁଣୀ କାଢ଼ିକି ତାକୁ ଆଉ ଥରେ ମସଲାକୁ ଭଲକି କଷି ନେବା। ମସଲା ଭଲ ଭାବରେ କଷି ହେଇସାରିଲା ପରେ ଆମେ ସେଥିରେ ପାଣି ଦେଇଦେବା। ପାଣି ଫୁଟିଗଲେ ଭଜା ହେଇଥିବା ମାଛକୁ ଆମେ ସେଥିରେ ଦେଇଦେବା। ଦେଖନ୍ତୁ, ମସଲା ପାଣି ପୁରା ଫୁଟିଗଲାଣି। ତାପରେ ମାଛକୁ ଦେଇଦେବା। ତାପରେ ସେଥିରେ କିଛି ଧଣିଆ ପତ୍ର ଦେଇଦେବା। ରେଡ଼ି ହେଇଗଲା ଆମର କାତଲା ମାଛ ତରକାରୀ। ତାପରେ ଆମେ କରିବା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ପାଇଁ ମସଲା ନେଇଯାଇଛି ପିଆଜ, ଟମାଟୋ, ଜିରା, ଅଦା, ରସୁଣ ଆଉ ଗୋଟେ କଞ୍ଚା ଲଙ୍କା, ଏସବୁ ଆମେ ପେଷ୍ଟ କରିନେବା। ତାପରେ ତେଲ ଗରମ ହେଲେ ସେଥିରେ ଫୁଟଣ ଦେଇଦେବା। ଫୁଟଣ ଫୁଟି ସାରିଲା ପରେ ବଟା ହେଇଥିବା ମସଲାକୁ ଦେଇଦେବା। ତାପରେ ସେଥିରେ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇ ମସଲାଟାକୁ ଭଲକି ଟିକେ କଷି ନେବା। ମସଲା ଭଲକି କଷି ସାରିଲା ପରେ ସିଝା ହେଇଥିବା ପରିବାକୁ ଆମେ ସେଥିରେ ଦେଇଦେବା। ଦେଇକି ଭଲକି ଗୋଳେଇ ନେବା। ତାପରେ ସେଥିରେ କିଛି ଚିନି ଦେଇଦେବା। ବୋଇତାଳୁ ପଡ଼ିଛି, ଟିକେ ଚିନି ଦେଲେ ଭଲ ଲାଗିବ। ଆଉ ଚିନି ପକାଇ ସାରିକି ତାପରେ ଆମେ ଦେଇଦେବା ଭଜା ହେଇଥିବା ଚିଙ୍ଗୁଡ଼ିକୁ। ପକାଇକି ସବୁକୁ ଗୋଳେଇ ନେବା। ତାପରେ ଦେଇଦେବା ଗରମ ମସଲା ଆଉ ଧଣିଆ ପତ୍ର। ଦେଇକି ଗୋଳେଇ ନେଇକି 1 ମିନିଟ୍ ପାଇଁ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା ଚିଙ୍ଗୁଡ଼ି ମାଛ ତରକାରୀ, ଚିଙ୍ଗୁଡ଼ି ଘାଣ୍ଟ। ଦୀର୍ଘ 2 ଘଣ୍ଟା ରୋଷେଇ ପରେ ଏବେ ସମ୍ପୂର୍ଣ୍ଣ ହେଲା ମୋର ଲଞ୍ଚ ରେସିପି। ତାହେଲେ ଚାଲନ୍ତୁ, ଭୋକ ଲାଗିଲାଣି, ଖାଇନେବା। ଖାଅ ଚିଙ୍ଗୁଡ଼ି ପୋଇ ଘାଣ୍ଟ।
ଆଗେ କୋଉଟା ଖାଇବା?
ଆଉ କାତଲା ମାଛ ତରକାରୀ ଆଜି ଗୋଟେ ନୂଆ ପ୍ରକାର କରିଛି। ଖାଇକି କୁହ ଟେଷ୍ଟ।
ଘାଣ୍ଟ ବହୁତ ଦିନ ପରେ ଖିଆ ହେଲା।
ଭାରି ମନ ଥିଲା ଘାଣ୍ଟ ଟିକେ କରି ଖାଇବା ପାଇଁ। ଆଜି ମନଟା ପୂରଣ ହେଇଗଲା। ମାଛ ଖାଅନି? ମାଛ, କାତଲା ମାଛ।
ଖାଲି ଘାଣ୍ଟ ଖାଇ ଦଉଛି, ଦରକାର ନାହିଁ।
ଖାଇବା ନା।
ଇଏ ବି ବଢ଼ିଆ ଅଛି।
ଆଜି ପୁରା ଝକାସ ତରକାରୀ ହେଇଛି। ମନ ଦେଇକି କରିଛେ ତରକାରୀ ଆଉ ହବନି ନା।